ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ସମ୍ମିଳନୀରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ନେତା ଦେବାଶିଷ ପଟ୍ଟନାୟକ ଓ ଜିନେଶ ଦାସ। ଗତକାଲି ରାତିରେ ଜେଏନ୍ୟୁରେ ହୋଇଥିବା ଆକ୍ରମଣକୁ ଘୋର ନିନ୍ଦା କରୁଛୁ। ଜେଏନ୍ୟୁରେ ଗୁଣ୍ଡାରାଜ ଚାଲିଛି। ଆକ୍ରମଣ କରିଥିବା ଦୁର୍ବୃତ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କଂଗ୍ରେସ ନେତା ଦାବି କରିଛନ୍ତି। ଆମର ଦାବି, ଜେଏନ୍ୟୁର ଗାରିମା ବଜାୟ ରହୁ। ଛାତ୍ର ସମାଜକୁ ଆହ୍ୱାନ କି ପ୍ରତିଟି ଅନୁଷ୍ଠାନରୁ ଜେଏନ୍ୟୁ ପାଇଁ ଦୃଢ଼ ପ୍ରତିବାଦର ସ୍ୱର ଉଠାନ୍ତୁ।
ଗତକାଲି ରାତିରେ ଯାହା ହେଲା ଆପଣମାନେ ସମସ୍ତେ ଜାଣିଥିବେ। ଭାରତବର୍ଷର ସବୁଠୁ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ମଧ୍ୟରେ ଅତର୍କିତ ଭାବରେ ଗୁଣ୍ଡା ପଶି ତାଙ୍କର ଛାତ୍ର ସଂସଦର ସଭାପତି ଏବଂ ବିଭିନ୍ନ ଛାତ୍ର ନେତାମାନଙ୍କୁ, ଶିକ୍ଷକମାନଙ୍କୁ, କର୍ମଚାରୀମାନଙ୍କୁ ଯେଉଁଭଳି ଭାବରେ ମାଡ଼ ମାରିଛନ୍ତି, ଦଙ୍ଗା ଫସାଦ କରିଛନ୍ତି ତା ଭିତରେ, ତାହା ବାସ୍ତବିକ ଗଣତନ୍ତ୍ର ପାଇଁ ଗୋଟାଏ କଳା ଇତିହାସ ହେଇକି ଲିପିବଦ୍ଧ ହେଇକି ରହିବ। ଯେଉଁମାନେ ଏହିସବୁ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଏଭଳି କଠୋର ଶାସ୍ତି ଦିଆଯାଉ ଯାହାଫଳରେ କି ଛାତ୍ର ସମାଜ ଏବଂ ଭଲ ଭଲ ଅନୁଷ୍ଠାନ, ଜବାହରଲାଲ ନେହେରୁ ୟୁନିଭର୍ସିଟି ହେଉ, ଦିଲ୍ଲୀ ୟୁନିଭର୍ସିଟି ହେଉ, IIM ହେଉ, ଆପଣଙ୍କର ବଡ଼ ବଡ଼ ୟୁନିଭର୍ସିଟିମାନଙ୍କର ଯେଉଁ ଗାରିମା ଅଛି, ସେ ଗାରିମାକୁ ଯେଉଁମାନେ କ୍ଷୁଣ୍ଣ କରିବା ପାଇଁ ଚାହୁଁଛନ୍ତି, ସେ ଗାରିମାକୁ ଯେଉଁମାନେ କ୍ଷୁଣ୍ଣ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ, କଠୋରରୁ କଠୋର ଦଣ୍ଡ ଦିଆଯାଉ।